ନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ।
ଉପଯୋଗ ନଥିଲେ ଧନ ବ୍ୟର୍ଥ।
ଦର୍ଶକ ବନ୍ଧୁ, ସାହସ ନଥିଲେ ଅସ୍ତ୍ର ଶସ୍ତ୍ର ବ୍ୟର୍ଥ।
ଆଉ ପରୋପକାର ନଥିଲେ ଜୀବନ ବ୍ୟର୍ଥ।
କିନ୍ତୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ଥିଲେ ସମସ୍ତେ ନିଜର, ଆଉ ସ୍ୱାର୍ଥ ସରିଗଲା ପରେ କେହି ନୁହେଁ କାହାର।
ଠିକ କହିଛ ତୁମେ, କିନ୍ତୁ ଆଜିକାଲି ଦୁନିଆରେ ବେଶୀ ସ୍ୱାର୍ଥପର ହଉଛନ୍ତି ତମ ଭଳି ପୁଅମାନେ।
କଣ କହିଲ? ଆମ ଭଳି ପୁଅମାନେ?
Yes.
ଆଚ୍ଛା, ତମେ ପ୍ରମାଣ କରି ଦେଖେଇ ପାରିବ?
ନିଶ୍ଚୟ।
ସତରେ?
ଆରେ, ଆଜିକାଲି ଲୋକ ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ।
ନାଇଁ ମ।
ଆଜିକାଲି ଲୋକ ଭାରି ସ୍ୱାର୍ଥପର, ପ୍ରବଳ ତାଙ୍କର ଦୋଷ। ଭଲ ପାଇ ସାରି ଭୁଲିଯିବେ ସିଏ, ବିଶ୍ୱାସରେ ଦେବେ ବିଷ।
ଆଉ ତମ ଝିଅ ପିଲାମାନେ ଭଲ କି?
ବେଶ, ବହୁତ ଭଲ।
ହଁ, ବହୁତ ଭଲ ନୁହେଁ କି? ଆଚ୍ଛା ଭାଇ, ଚକା ଜହ୍ନ ପରି ଚେହେରା ତାଙ୍କର, କଥା ତାଙ୍କ ଘଡ଼ଘଡ଼ି।
କଣ?
ଚକା ଜହ୍ନ ପରି ଚେହେରା ତାଙ୍କର, କଥା ତାଙ୍କ ଘଡ଼ଘଡ଼ି। ନୂଆ ଟଙ୍କା ଯଦି ମିଳିଯାଏ ତାଙ୍କୁ, ମହାରାଣ ପୁରୁଣାକୁ ଦେବେ ଛାଡ଼ି।
ଆଉ ତମ ଭଳି ପୁଅମାନଙ୍କ କଥା କହିବି, ଶୁଣିବ?
କୋଉ କଥା?
ଆରେ, ତମ ଭଳି ପୁଅମାନେ ବାହାଘର ପରେ ମିଠା ମିଠା କଥା କୁହନ୍ତି।
ଆଉ ବାହାଘରର 8 ଦିନ ପରେ ଏଇମାନେ କାନରେ ଫୁଙ୍କିବା ଆରମ୍ଭ କରନ୍ତି।
ଆଉ ବାହାଘର 9 ଦିନ ପରେ ଶାଳୀ ପ୍ରେମ ଦେଇ ଖୋଜନ୍ତି।
ଆଉ ବାହାଘରର 10 ଦିନ ପରେ ଶାଶୁ ଶ୍ୱଶୁରଙ୍କୁ ଅଲଗା କରନ୍ତି।
ନାଇଁ, ମୁଁ ଏଇଟା ହିଁ ଚାହୁଁଥିଲି। ମାନେ କେତେବେଳେ ବାପୁଙ୍କ କଥା ଶୁଣିକି ମୋ ଭାଇମାନେ କେତେବେଳେ ହାଲା କରିବେ, ଏଇଟା ହିଁ ଚାହୁଁଥିଲି।
ଆଚ୍ଛା।
ହଁ।
ହଁ।
ତ ବାପୁ, ତମର କଥା ହେଲା, ଯଦି ଆମେ ତମମାନଙ୍କ ଘର ଭାଙ୍ଗୁଛେ, ଶାଶୁ ଶ୍ୱଶୁରକୁ ଅଲଗା କରୁଛେ, ତାହେଲେ ତମେ ବାହାରୁଛ କଣ ପାଇଁ? ସ୍ତ୍ରୀ ମାନଙ୍କ କଥାରେ ଚାଲୁଛ କଣ ପାଇଁ?
ଭାଇ, କେମିତି ଚାଲିବୁନି? ନା, କେମିତି ଚାଲିବୁ? ଆମେ ଯଦି ତମମାନଙ୍କ କଥାରେ ନ ଚାଲିବୁ, ତମେ ପରା ମିଛ କେସରେ ଆମକୁ ଜେଲରେ ଭର୍ତ୍ତି କରିଦଉଛ।
ଓକେ। ଆଚ୍ଛା ବାପୁ, ମୁଁ ତ ଯେତିକି ଅଭିଯୋଗ ତମର ଆଣିଲି, ତମେ ପୁରା ସବୁ କଥାକୁ କାଟିଦେଲ।
ହଁ।
କିନ୍ତୁ ଏବେ ଯୋଉ ଅଭିଯୋଗ ମୁଁ ତମ ନାଁରେ ଆଣିଲି, ତମେ ତାକୁ ମିଛ ବୋଲି ପ୍ରମାଣ କରିପାରିବ?
ଆରେ, ଛାତିରେ ହାତ ବାଡ଼େଇ ମୁଁ ପ୍ରମାଣ କରିଦେବି, ତମେ ଆମ ବିରୁଦ୍ଧରେ ଯେତିକି ସବୁ ଅଭିଯୋଗ ଆଣୁଛ ସେ ସବୁ ମିଛ ବୋଲି। ଆଉ ଯଦି ବି କଥାଟା ସତ ହେଇଥାଏ, ତାହେଲେ ମୁଁ ପ୍ରମାଣ କରିଦେବି ଏଥିପାଇଁ ଦାୟୀ ହଉଛ ତମେ ମାନେ।
ଆଗେ ମୋ କଥାଟା ତ ଶୁଣ, ସେତେବେଳେ ତମେ ଦେଖି ଆମେ ଦେଖି ଜଣା ପଡ଼ିବ। ଆଚ୍ଛା କହିଲେ ଦେଖି, ତମ ପୁଅମାନେ ଯଦି ଏତେ ଭଲ, ତମ ପୁରୁଷ ଜାତିଟା ଯଦି ଏତେ ଭଲ, ତାହେଲେ ନିଜ ସ୍ତ୍ରୀ ଥାଉ ଥାଉ ତମେ ମାନେ ପର ସ୍ତ୍ରୀ ପାଖକୁ କାହିଁକି ଯାଉଛ? କଣ? ସିଆଡ଼େ ପଳେଇ ଯାଉଛନ୍ତି ଭାବିଲେ ବି। କଣ କଥାଟା ସତ ନା ମିଛ?
ନା, ସତ।
ସତ?
100%।
ତାହେଲେ ତମ ପୁଅମାନେ
ଆରେ ମୁଁ କଣ କହିଥିଲି? ମୁଁ କହିଥିଲି ଯେ ଛାତିରେ ହାତ ବାଡ଼େଇ ମୁଁ ପ୍ରମାଣ କରିଦେବି, ତମେ ଆମ ବିରୁଦ୍ଧରେ ଯେତିକି ସବୁ ଅଭିଯୋଗ ଆଣୁଛ ସେ ସବୁ ମିଛ ବୋଲି। ଆଉ ଯଦି ବି କଥାଟା ସତ ହେଇଥାଏ, ତାହେଲେ ମୁଁ ପ୍ରମାଣ କରିଦେବି ଏଥିପାଇଁ ଦାୟୀ ହଉଛ ତମେ ମାନେ।
ତମେ ମାନେ ପର ସ୍ତ୍ରୀ ପାଖକୁ ଯାଉଛ, ସେଥିପାଇଁ ଦାୟୀ ଆମେ?
ହଁ, ତମେ।
କେମିତି?
କେମିତି? ଆଚ୍ଛା ମ୍ୟାଡମ, ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନିତି ତମ ଗୁହାଳେ ଶୋଇବ।
ଆଚ୍ଛା।
ମନ ଜାଣି ତମେ ଖାଇବାକୁ ଦେଲେ ଷଣ୍ଢ ନିତି ତମ ଗୁହାଳେ ଶୋଇବ। ଯଦି ପେଟ ନ ପୁରିଲା, ଭାଇମାନେ, ବାଧ୍ୟ ହେଇ ଷଣ୍ଢ ତା ବାଡ଼ିରେ ପଶିବ।
ଏ ନାଇଁ ମ, ଏଇଟା ହଉଛି ତମ ଭଳି ଟୋକାମାନଙ୍କର ଗୋଟେ ଗୋଟେ ବାହାନା।
ହଁ।
ହଁ, କାହିଁକି ଜାଣିଛ? ଆଚ୍ଛା, ଏଇପଟେ ହଉଛି ଆମ ଭାଉଜମାନେ ବସିଛନ୍ତି, ଏପଟେ ବି ଭାଉଜମାନେ ବସିଛନ୍ତି। ଆଜିକାଲି ସ୍ୱାମୀମାନେ ବିଷୟରେ କଥାଟେ କହିବି, କଥାଟି ମନ ଦେଇ ଶୁଣିବେ, ଆଉ ଶୁଣି ସାରିଲା ପରେ ନିଶ୍ଚୟ ଫିଲ୍ କରିବେ ମୁଁ ସତ କହୁଛି କି ମିଛ କହୁଛି।
ଆଚ୍ଛା ଭାଉଜମାନେ, ଖାତା ଆଣିଛନ୍ତି? ଖାତା ଆଣିଛନ୍ତି? ଯଦି ଖାତା ଆଣିଛନ୍ତି, ଖାତାରେ ଲେଖି ନିଅନ୍ତୁ, କାଳେ ଭବିଷ୍ୟତରେ ଦରକାର ପଡ଼ିପାରେ। ଖାତାରେ ଲେଖିନିଅ, ଲେଖିନିଅ, ଲେଖିନିଅ।
ବାପୁ, ସେମାନେ ଯାତ୍ରା ଧରି ଆସୁଛନ୍ତି, ଖାତା କଣ ପାଇଁ, ମୋବାଇଲ ଆଣିଥିବେ ନା?
ହଁ। ନିଶ୍ଚୟ, ନିଶ୍ଚୟ। ଆଜିକା ଡେଟ୍ରେ ଭାଉଜମାନଙ୍କ ପାଖରେ କିଛି ଥାଉ କି ନଥାଉ, ପାଖରେ ଲିପଷ୍ଟିକଟା ଥିବ, ମୋବାଇଲଟା ନିଶ୍ଚୟ ଥିବ। ଲିପଷ୍ଟିକଟା କଣ ପାଇଁ? ସେଲ୍ଫି ନବା ଷ୍ଟାଇଲ, ମାନେ ଯେତେବେଳେ ଟାଇମରେ ସେଲ୍ଫି ନବା ଟାଇମରେ ନିହାତି ଲିପଷ୍ଟିକଟା ଦରକାର ହବ ନା ନାହିଁ? ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି କେବେ ସେଲ୍ଫି ନବା ଷ୍ଟାଇଲରେ ଯେତେବେଳେ ସେ ସେଲ୍ଫି ନଉଥିବେ, ତାଙ୍କ ମୁହଁଟା କୋଉ ଭଳିଆ ଦେଖିଥିବେ? ନିଶ୍ଚୟ ଦେଖିଥିବେ। କେମିତି ଜାଣିଛନ୍ତି? ବାବା, ଷ୍ଟାଇଲ ମାନେ ମାରିବାକୁ ପଡିବ ହେଲା? ହଉ, ଠିକ ଅଛି। ଯଦି ଭାଉଜମାନେ ମୋବାଇଲ ଆଣିଛନ୍ତି, ମୋବାଇଲରେ ରେକର୍ଡିଂ କରି ନିଅନ୍ତୁ। ମିରରରେ ବସି ଦେଖିଦେବେ, ତାପରେ ଭାବିବେ କଥାଟା ସତ ନା ମିଛ। ରେକର୍ଡିଂ କରିନିଅ।
କହିବି?
ହଁ, କୁହ।
ଆରେ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀମାନଙ୍କୁ ଲାଗଇ ପିତା।
ନାଇଁ ମ।
ୟେସ୍, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀମାନଙ୍କୁ ଲାଗଇ ପିତା, ପର ସ୍ତ୍ରୀ କାଳେ କୁତୁରି ହେଲେ ବି ଆହା, ଛେନାଗଜା ଠାରୁ ମିଠା।
କଥାଟା ସେଇଆ କି ଭାଇ?
କଥାଟା ହିଁ ସେଇଆ।
ଭାଇ, କଥାଟା ସେଇଆ କି? ଆରେ, ଘରର ଚିକେନ ଡାଲମା ସହିତ ସମାନ, ହଁ ନା ନାଇଁ ଭାଇ? କଥାରେ ଅଛି, ଖାଲି ଗେଲ କଲେ ସ୍ତ୍ରୀ ଭଲ ଲାଗେ ନାହିଁ, ଦୁନିଆ ଏ କଥା ଜାଣିଛି।
କଣ?
ଖାଲି ଗେଲ କଲେ ସ୍ତ୍ରୀ ଭଲ ଲାଗେ ନାହିଁ, ଦୁନିଆ ଏ କଥା ଜାଣିଛି। ଆଙ୍କ ମୁଣ୍ଡ ବାଳରେ କେତେ ଚଉକୁଣି ପାନିଆ ସେ କଥା ଜାଣିଛି। ଖୁସିରେ ପାଗଳ ଆଜି
କଣ?
ଦୁନିଆ ଜାଣିବ ଜିତିଲି।